ଧନ୍ୟରେ ରାଇଜ ଶାସନ, ରାଣ୍ଡି ପକାଏ ଫାଉଣ୍ଡେସନ। ରାଣ୍ଡିଙ୍କ ପାଇଁ ସରକାର, ରାଣ୍ଡିପା ସଭିଙ୍କ ଦରକାର। ପୋଲିସ ରଖିଲେ ରାଣ୍ଡି ଏଫଆଇଆର, ପୋଲିସ ବୋପାକୁ ରାଣ୍ଡିଟେ ଦରକାର।
ଲୋ ଶଙ୍କିରି ନାନୀ, ଢେର ଦିନ ହବ କିଛି କବିତା ଫବିତା ହଉନି, କ'ଣ ହାଲ? ହୁଁ, କୁଆଡ଼େ ପଳେଇ ପୁଳା ଯାଇଥିଲି ନା କ'ଣ?
କୁଆଡ଼େ ଆଉ ଯିବିରେ ରହିଜଳା, କାମ ଟିକେ ଚାଲିଥିଲା, ବ୍ୟସ୍ତ ଫେସ୍ତ ରହୁଛି। ତାପରେ ଆମର ଏବେ କାର୍ଟୁନ କମେଡ଼ି, ବ୍ୟଙ୍ଗ କବିତା ସବୁ ଆଉ ନାଟକ ମଞ୍ଚରେ ପ୍ରସାରିତ ହେବନି, ଶଙ୍କର କ୍ରିଏସନ୍ ଚ୍ୟାନେଲରେ ପ୍ରସାରିତ ହେବ। ନାଟକ ମଞ୍ଚ ସମ୍ପୂର୍ଣ୍ଣ ରୂପେ ନ୍ୟୁଜ୍ ଚ୍ୟାନେଲ ହେଇଗଲା। ଆଉ ସେଇ ଟିକେ ସେଟିଂ ଫେଟିଂ ଦୁନିଆ ଜିନିଷ ସବୁ କରିବାର ଥିଲା। ଆଉ କ'ଣ କରିବା, କହିବୁ କାହାକୁ, ଶୁଣିବ କିଏ? ଯିଏ ଯାହାକୁ ଦେଖିବୁ ଏଠି ଡବଲ ବିଏ, ଡବଲ ଡବଲ ବିଏ।
ନାନୀ ଲୋ, ଗୋଟେ କଥା କହିବି। ଆମର ଏଇ ଯେଉଁ ଯେତିକି ନ୍ୟୁଜ୍ ଚ୍ୟାନେଲ ଅଛି, ସେ ତ ଗୋଟେ ଦୃଷ୍ଟିରୁ ଅଛି, କିନ୍ତୁ ଗୋଟେ ପତେଇ ଟିଭି ବୋଲିକି ଗୋଟେ ନ୍ୟୁଜ୍ ଚ୍ୟାନେଲ ଅଛି, ଯେଉଁ ଚ୍ୟାନେଲର ସାମ୍ବାଦିକା ଗୋଟେ ଚେପି ନାକିଟେ ଅଛି, ବାଙ୍ଗିରି ହେଇକି ଆଉ ବଡ଼ ବଡ଼ ଗୋଲେଇ ଗୋଲେଇ ଚଷମା ପିନ୍ଧେ। ସେ ଖାଲି ଦରବଢ଼ା ଦେଖିକି ଚଢ଼ି ଯାଉଛି ଆଉ କିସ୍ ନେଉଛି, ଲିପ୍ କିସ୍। ବାବା, ଉଡୁଛି ଶହେ ଶହେରେ। ଏ ନାନୀ, ତା ଉପରେ କିଛି କବିତା ଫବିତା ହଉ। ହୁଁ, ସେ ଜାଗା ଅଜାଗା ମାନୁନାହିଁ, ପବ୍ଲିକରେ ଲୋକ ଦେଖୁଛନ୍ତି। ପଚାରିଲା ବେଳକୁ କ'ଣ ନା ମୁଁ ହେଉଛି କାନରେ କଥା ହେଉଥିଲି। ଶଳା, କାନଟା କ'ଣ ଓଠ ପାଖରେ ଥିଲା? ସେ ମାଇର ଟୋଟାଲି ଗୁଡ଼ ମାନେ କ'ଣ ମୁହଁ ପାଉନାହିଁ ବାଙ୍ଗିରି, ସେ ପେଙ୍ଗେଇକି ଚଢ଼ି ଯାଉଛି, ଯାଇକି କିସ୍ ନେଉଛି। କ'ଣ ୟାର ମାନେ? ଟିକେ କବିତା ଫବିତା ଯଦି ସଂକେତ ନାନୀ କ'ଣ ଗୋଟେ ଖେଳ କରନି ଦେଖିଆ। ଇଏ ପତେଇ ଟିଭି ପୁରା ଓଡ଼ିଶା ହାଇଲାଇଟ୍ ବୁମ୍ ଧରିକି ଯାଇକି ତ ପହଞ୍ଚିଯିବ। ଆଉ କାଲି ଯେଉଁ ଫୋର୍ଥ ନାଇଟ୍ ଗଲା, ତାପରେ ତମେ କ'ଣ ବର୍ତ୍ତମାନ ଉପଲବ୍ଧି କରୁଛ? କେତେ ଥର କାଲି ରାତିର ହେଇଛି, ବୁଝିଲୁ? ସେ ଟୋକା ବି ସରମିଯିବ ହେଉଛି ଇଣ୍ଟରଭ୍ୟୁ ଦେବାକୁ, କିନ୍ତୁ ଇଏ ବେଇଆଣି ରକମ ପଚାରୁଥିବ। ସେଇ ପ୍ରକାର ମାନେ କ୍ରେଡ଼ିଟିଭ ଆଉ କ୍ରେଡ଼ିବିଲିଟି ଭିତରେ ଏ ଯେଉଁ ଚ୍ୟାନେଲଟି ଚାଲିଛି, କିଛି ପଦେ ଅଧେ ହେଇଯାଉ ଅନୁଷ୍ଠାନ ତରଫରୁ।
ହଁ ରେ ରହିଜଳା, ମୁଁ ବି ସେଇ କଥା ଲେଖିବି ଲେଖିବି ବୋଲିକି ବହୁତ ଭାବିଛି। ଭାବି ଚିନ୍ତିକି ଲାଷ୍ଟକୁ ଭାଗବତ ପଦିଏ ଲେଖିଛି ତାରି ଉପରେ। ତୁ ବି ଶୁଣୁ, ସମସ୍ତଙ୍କୁ ଶୁଣା ହେଲା। ଅନୁଷ୍ଠାନ ତରଫରୁ କେମିତି କ'ଣ ଲାଗିଲା? ଦର୍ଶକ ବନ୍ଧୁମାନେ ଅଛନ୍ତି, ଆମକୁ ତ ନାଟକ ମଞ୍ଚରେ ଦେଖୁଥିଲେ, ଏବେ ଶଙ୍କର କ୍ରିଏସନରେ ଦେଖିବେ। ତେଣୁ କ'ଣ ମତାମତ, ସେମାନେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ କେଞ୍ଚିବେ। ଆଉ ତେଣୁ ଭାଗବତଟି ଏଇ ଟାଇପ୍ର ଶୁଣ। ଏଥୁ ଅନନ୍ତେ ବାରେ ଶୁଣ ପତେଇ ସାମ୍ବାଦିକା ଗୁଣ। ପତେଇ ଟିଭିର ମାଲିକ ରଖିତା ରଖିଛି ଅନେକ, ସେଥିରୁ ଚେପିନାକି ଗୋଟେ ବୁମ୍ ପୁରାଏ ତଳ ବାଟେ। ଟୋକା ଦେଖିଲେ ଚଢ଼ିଯାଏ, ଚଷମା ଟେକି ଚାଟିଥାଏ। ପାକଳ ଷଣ୍ଢମାନ ଦେଖି ଗରମ ହୁଏ ଚେପିନାକି, ପେଙ୍ଗେଇ କରି ଚଢ଼ିଯାଏ, ଓଠକୁ କାମୁଡ଼ି ପକାଏ। ସେଦିନ କ୍ୟାମେରା ଆଗରେ ଧରା ପଡ଼ିଲା କିସ୍ ନବାରେ, ସମଗ୍ର ଓଡ଼ିଶା ଦେଖିଲା, ପତେଇ ଟିଭିରେ ବାଜିଲା। ନିଜ ଟିଭି ଚ୍ୟାନେଲରେ ବାଜିଛି, ଆହୁରି କହୁଛି କ'ଣ ନା ମୋ ସମ୍ମାନ ପଳେଇଲା, ମାନହାନି। ପକ୍କା ଦମ ଖେଚିଡ଼ି ଗୋଟେ। ପବ୍ଲିକରେ କିସ୍ କରିବାର ଦୃଶ୍ୟ, ପ୍ରଶ୍ନ କରିଲେ ହେଲା ଦୋଷ। ରାଣ୍ଡିଟା ଥାନାରେ ବସିଲା, ସମ୍ମାନ ତାର ଲିକ୍ ହେଲା। ଯଦି ସମ୍ମାନକୁ ଏତେ ଡର, ପବ୍ଲିକରେ କିସ୍ କିଆଁ କର? ଟୋକା ଦେଖିକି ଚଢ଼ିଯାଅ, ମାଲିକ ସାଙ୍ଗରେ ପେଟାଅ। ଚେପିନାକି ଉବାଚ। ଯେତେବେଳେ ସମସ୍ତେ ଘେରିକି ପ୍ରଶ୍ନ କଲେ, ସେଇଠୁ ଚେପିନାକି କହୁଛନ୍ତି, ବୋଇଲା ବୁଦ୍ଧିଆ କାନରେ ଚୁପ୍ କରି କହୁଥିଲି ବାରେ, ଆଜି ରାତିରେ ଫାଙ୍କା ଅଛି, ମନଟା ପୁରା ଡଙ୍କଉଛି। ବୁଦ୍ଧିଆ ପାକିଳିଆ ଷଣ୍ଢ ଚାଟି ଚାଲିବ ଖୋଲି ତୁଣ୍ଡ। ଏତିକ କଥା ମୁଁ କହିଛି, କିସ୍ ଜମା ନ କରିଛି। ଭିଡ଼ିଓରେ ଯେଉଁ କିସିଂ ଅଛି, କ୍ୟାମେରା ମିଛରେ ଉଠେଇଛି। ତାମାନେ ଚେପିନାକି ଏଠି ସତ କହୁଛି, କ୍ୟାମେରା ଯେଉଁ ଜିନିଷଟି ବା ଯେଉଁ ଭିଡ଼ିଓଟିକୁ ଦେଖାଉଛି ସେଟା ମିଛରେ କ୍ୟାମେରା ନିଜେ ତିଆରି କରିଦେଇଥିବ, ଯୋଡ଼ି ଦେଇଥିବ ନେଇକିରି। ନାଇଁ କି ବୁଦ୍ଧିଆ ଓଠ ପାଖରେ ୟା ଓଠଟାକୁ ନେଇକି ଯୋଡ଼ି ଦେଇଛି କ୍ୟାମେରା ହେଲା। ତାହେଲେ ଯଦି ସମ୍ମାନକୁ ଏତେ ଡର, ପବ୍ଲିକରେ କିସ୍ କିଆଁ କର? ପୁରା ଛିଣ୍ଡା ବହି ଛିନଛତର କବିତାରେ। ଇଏ କବିତାକୁ ପାନ ଖଣ୍ଡେ ନାହିଁ, ମୁଁ ତ ପୋଖରୀ ପାଖରେ ଠିଆ ହେଇଛି, ଦୋକାନ ପାଖରେ ଥିଲେ ପାନ ଖଣ୍ଡେ ନିହାତି ଦେଇଥାନ୍ତି। ହଁ, ଛିଣ୍ଡା ବହି ଛିନଛତର, ସରୁ ସରୁ ବେଲପତର ଉଡେଇ ଦେଲୁ ଲା। ଆଉ କ'ଣ ଲେଖିଛୁ ପଦ ଅଧେ ଅନୁଷ୍ଠାନ ତରଫରୁ? ଏ ଶୁଣୁ, ସଇଲାଣି କହୁଛି, ମେନ୍ ପଏଣ୍ଟ ଉପରକୁ ମୁଁ ଯାଉଛି ବା।
ଟୋକା ଦେଖିକି ଚଢ଼ିଯାଏ, ମାଲିକ ସାଙ୍ଗରେ ପେଟାଏ। ସେ ପାଇଁ ପତେଇ ମାଲିକ ଛାଡ଼ି ପାରୁନି ୟାର ହୁକ। ବୁଢ଼ା ଇଚ୍ଛାରେ ଇଏ ଶୁଏ ଫାଇଲି ପାସ ହେବା ଯାଏଁ। ଦିନରେ ସାଜେ ସାମ୍ବାଦିକା, ରାତିରେ ହୁଏ ସେ ଗଣିକା। I and PR ରୁ ଏଡ, ସେ ପାଇଁ ଗରମ କରେ ବେଡ। ସବୁ ଡାଟା ତ ମିଳିଗଲା, ଖେଳ କରୁଛି ଚ୍ୟାନେଲ ବାଲା। ବାह, ସୁନ୍ଦର ବ୍ୟାଟିଂ। ତାପରେ କୋର୍ଟ ଆରେଷ୍ଟ ୱାରେଣ୍ଟ ବିନା ପୋଲିସ ବୁଲାଏ ମାଲିକାନା। ନିଜକୁ ସୁପ୍ରିମ କୋର୍ଟ ଭାବି ଆରେଷ୍ଟ କରେ ଟଙ୍କା ଲୋଭି। ବ୍ରେସଲେଟ୍ ଚୋର ତା କନେଷ୍ଟବଳ ନେଇକି ମାନେ ନାହିଁ କାଳ। ଶାସକ ଦଳର ଦଲାଲ ତୁମ୍ଭେ ହୋଇବ କାହୁଁ ଭଲ। ଧନ୍ୟରେ ରାଇଜ ଶାସନ, ରାଣ୍ଡି ପକାଏ ଫାଉଣ୍ଡେସନ। ରାଣ୍ଡିଙ୍କ ପାଇଁ ସରକାର, ରାଣ୍ଡିପା ସଭିଙ୍କ ଦରକାର। ପୋଲିସ ରଖିଲେ ରାଣ୍ଡି ଏଫଆଇଆର, ପୋଲିସ ବୋପାକୁ ରାଣ୍ଡିଟେ ଦରକାର। ଲୋ, ସଇଲା ନା ଆଉ ଅଛି? ପୁରା ଫଟେଇ ଦେଲୁ ମାରିକି, କି ମାଡ଼ ଲୋ! ଇଏ ତ ହେଲା ଗୋଟେ ପାର୍ଟ, ଆହୁରି ଆଗକୁ ଆଉଛି ଖେଳ ଶହେ ଶହେରେ। ହଉ, ପ୍ରୋଗ୍ରାମଟି କେମିତି ଲାଗିଲା ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି, ନମସ୍କାର।